ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି ଆଉ ଯଦି ପ୍ରତିଭାଶାଳୀ ଅଛନ୍ତି, ତାହେଲେ ତାଙ୍କୁ କୌଣସି ଦିଗରେ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଏ ଜିନିଷ ବିଷୟରେ ପ୍ରୁଫ୍ କରିଥିବା ଆଉ ନିଜକୁ ଏତେ ବଡ଼ ପୋଜିସନରେ ନେଇ ରଖିଦେଇଥିବା ଜଣେ ଏମିତିଆ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯେଉଁ ବ୍ୟକ୍ତି ଜଣକ ଆମ ସମସ୍ତଙ୍କ ପାଇଁ ଗୋଟେ ଗ୍ରେଟେଷ୍ଟ ଏକ୍ଜାମ୍ପଲ୍ ହିସାବରେ ସମସ୍ତଙ୍କ ସାମ୍ନାରେ ଆସିଛନ୍ତି। ସେଭଳି ଲୋକଙ୍କର ବିଷୟରେ କଥା ହେବା ପାଇଁ ଆମେ ନିଜକୁ ଗର୍ବିତ ମନେ କରିବା ଦରକାର, କାହିଁକିନା ଆମର ଏଇ ଭାରତର ସୁପ୍ରିମକୋର୍ଟର ଜଣେ ଚିଫ୍ ଜଷ୍ଟିସ୍, ଆଉ ସେଇ ଚିଫ୍ ଜଷ୍ଟିସ୍ ଆମ ପାଇଁ ଏତେ ପଥ ପ୍ରଦର୍ଶକ ଅଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି ପଥ ପ୍ରଦର୍ଶକ ଅଛନ୍ତି, ଯେଉଁମାନେ ନିଜର ଭାଗ୍ୟକୁ ନିନ୍ଦା କରୁଛନ୍ତି କିମ୍ବା ଯେଉଁମାନେ ଭାବୁଛନ୍ତି କି ଆମେ ଏମିତିଆ ଗୋଟେ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ, କେବେ ମଧ୍ୟ ବଡ଼ ଲୋକ ଆମେ ହେଇପାରିବୁନି। ତାହେଲେ ସେଇମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଆଜି ଏମିତି ଜଣେ ବ୍ୟକ୍ତି ବିଶେଷଙ୍କର ବିଷୟରେ ଆଜି ଆମେ କଥା ହେବା, ଯିଏକି ଆମ ସମସ୍ତଙ୍କ ପାଇଁ ଜଣେ ଏକ୍ଜାମ୍ପଲ୍, ଆଉ ସିଏ ହେଉଛନ୍ତି ସରୋଜ କପାଡ଼ିଆ, ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆଉ that too 16th Chief Justice of India, ଯିଏକି ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ତାହେଲେ ତାଙ୍କର ଜୀବନର ଆରମ୍ଭଠୁ ନେଇ ଜୀବନର ଶେଷ ପର୍ଯ୍ୟନ୍ତ ଆମେ ଜାଣିବା ଯଦି, ତାହେଲେ ନିହାତି ଆମ ସମସ୍ତଙ୍କ ପାଇଁ ଏକ ପଥ ପ୍ରଦର୍ଶକ ଭାବରେ ନିହାତି ଭାବରେ ସେ ଆମ ସମସ୍ତଙ୍କୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବେ, ଯେଉଁମାନେ ଏବେ ଯାଏଁ ଆଳସ୍ୟପଣ ଯୋଗୁଁ ହଉ କିମ୍ବା ନିଜକୁ ଭାଗ୍ୟକୁ ନିନ୍ଦା କରିବା ସକାଶେ ହଉ ଯଦି ଚୁପ୍ ହେଇ ବସିଛନ୍ତି, ତାହେଲେ ଏଇ ସତ୍ୟ ଘଟଣା, ମାନେ ଏଇ ବ୍ୟକ୍ତିଙ୍କର ନିଜର ଜୀବନକୁ ଷ୍ଟଡି କରିସାରିଲା ପରେ ଆପଣ କେବେ ମଧ୍ୟ ଚୁପ୍ ହେଇ ବସିବେନି, ନିଜର କର୍ମପଥରେ ଆଗେଇ ଯିବେ ଆଉ ଯାହା ଚାହୁଁଛନ୍ତି ସେ ବିଷୟରେ ନିହାତି ଭାବେ କରିପାରିବେ ବୋଲି ମୁଁ ଆଶା ରଖୁଛି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୁମ୍ବାଇରେ ଗୋଟେ ଛୋଟ ପରିବାରରେ ଜନ୍ମ ନେଇଥିବା କପାଡ଼ିଆଙ୍କ ବିଷୟରେ ଆରମ୍ଭ କରିବା ପୂର୍ବରୁ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ ଡିସ୍କସନ୍ କରିବା, ମାନେ ତାଙ୍କର ବାପା ମାଆଙ୍କ ବିଷୟରେ କଥା ହେବା। ତାଙ୍କ ବାପା ଗୋଟେ ଅନାଥ ଆଶ୍ରମରେ, ମାନେ ସୁରାଟରେ ଥିବା ଅନାଥ ଆଶ୍ରମରେ ସିଏ ପିଲାଟି ଦିନରୁ ସେଇଠି ବଢ଼ି ଚାଲିଥିଲେ। ଆଉ ଯେତେବେଳେ ସେ ବଡ଼ ହେଲେ, ବଡ଼ ହେଇସାରିଲା ପରେ ରକ୍ଷା ବିଭାଗରେ ସେ ଗୋଟେ କ୍ଲର୍କର ପୋଷ୍ଟରେ କାମ କଲେ। କାମ କରିସାରିଲା ପରେ ତାଙ୍କର ପତ୍ନୀଙ୍କ ସହିତ ତାଙ୍କ ଯେତେବେଳେ ବିବାହ ହେଲା, ବିବାହ ହେଇସାରିଲା ପରେ 29 ସେପ୍ଟେମ୍ବର 1947ରେ ଆମର ମାନ୍ୟବର, ଯାହା ବିଷୟରେ ଆମେ କଥା ହେଉଛେ, ମାନ୍ୟବର ଚିଫ୍ ଜଷ୍ଟିସ୍ ମିଷ୍ଟର କପାଡ଼ିଆ, ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଯେତେବେଳେ ସିଏ ହେଇଥିଲେ, ସେ ସମୟରେ ନୂତନ ଆଲୁଅ ଦେଖାଇଲା ଭଳିଆ ତାଙ୍କ ବାପା ମାଆଙ୍କ ପାଇଁ ସିଏ ଗୋଟେ ଏମିତିଆ ଗୋଟେ ଶିଶୁ ଭାବରେ ଜନ୍ମ ହେଇଥିଲେ, ଆଜି ସମସ୍ତେ ଆମେ ତାଙ୍କ ବିଷୟରେ କଥା ହେଉଛେ। କାହିଁକିନା ସେମିତି ଯଦି ସେ କିଛି କାମ ନ କରିଥାନ୍ତେ, ମେ ବି ଆଜି ତାଙ୍କ ବିଷୟରେ ଆମେ କଥା ନ ହେଇଥାନ୍ତେ। ତ ସେ ଯାହା ବି ହଉ, ତାଙ୍କ ଜୀବନ ସେମିତି ଗୋଟେ ଛୋଟିଆ ଘରୁ ଆରମ୍ଭ ହେଇଥିଲା। କିନ୍ତୁ ଯେତେବେଳେ ସିଏ ବଡ଼ ହେଲେ, ତାଙ୍କର ଏଜୁକେସନ୍ ଯେତେବେଳେ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଇସାରିଲା ପରେ, ମାନେ ବେସିକ୍ ଏଜୁକେସନ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ସେ ସମୟରେ ସିଏ ବେରାମଜୀ ଜିଜି ଭାଇଙ୍କ ପାଖରେ ଗୋଟେ ଚପରାସିର କାମ କରି ଆରମ୍ଭ କଲେ। ଏ ଯେଉଁ ବେରାମଜୀ ଜିଜି ଭାଇ ଯିଏ ଅଛନ୍ତି, ସେ ଥିଲେ କିଏ? ସେ ଜଣେ ଜମିଦାର ଥିଲେ। ଜମିଦାର ମାନଙ୍କ ପାଖରେ ବହୁତ ସାରା ଜମି ଥାଏ, ଆଉ ଯେତେବେଳେ ବହୁତ ସାରା ଜମି ଅଛି, ପଇସା ନେବା ଆଣିବା କାରବାର ଯେତେବେଳେ ହୁଏ, କାଳେ କେତେବେଳେ କ'ଣ ଅସୁବିଧା ହେଇଯିବ କିମ୍ବା ପ୍ଲଟ୍ ଫ୍ଲଟ୍ ଯେତେବେଳେ ଜଣଙ୍କର ଥାଏ, ସେ ସମୟରେ ନିହାତି ଭାବରେ ଆମର ଡିସ୍ପ୍ୟୁଟ୍ ବେଳେବେଳେ ଆସିଯାଏ। ତ ସେ ସବୁ ଡିସ୍ପ୍ୟୁଟ୍କୁ ବୁଝାବୁଝି କରିବା ପାଇଁ ସେ, ମାନେ ଜିଜି ଭାଇ ଯିଏ ଥିଲେ, ସେ ଗୋଟେ କମ୍ପାନୀ ସହିତ ଆସୋସିଏଟ୍ ଥିଲେ। ମାନେ ଯାହା ତାଙ୍କର କେସ୍ ହେଉଥିଲା, ସେ ସବୁ ଗୋଟିଏ କମ୍ପାନୀ ବୁଝୁଥିଲା। ସେ କମ୍ପାନୀର ନାଁ ଥିଲା ଦ ଗ୍ରେଟ୍ ଏଣ୍ଡ କମ୍ପାନୀ। ଆଉ ସେ ଗ୍ରେଟ୍ ଏଣ୍ଡ କମ୍ପାନୀକୁ ଯାହା ବି ଫାଇଲ୍ ପଠାଇବାର ଥିଲା, ସେ ତାଙ୍କ ଚପରାସି କପାଡ଼ିଆଙ୍କର ହାତରେ ସେ ସେଇ ଯେଉଁ ଯାହା ମଧ୍ୟ ତାଙ୍କର ଫାଇଲ୍ ସବୁ ସେ ସବୁ ପଠଉଥିଲେ। ଏମିତି କିଛି ଦିନ ଚାଲିବା ଭିତରେ ସେଠି, ମାନେ ଦ ଗ୍ରେଟ୍ ଏଣ୍ଡ କମ୍ପାନୀରେ ଜଣେ ବରିଷ୍ଠ ଆଇନଜୀବୀ ସେଇଠି ଯେତେବେଳେ କାମ କରୁଥାନ୍ତି, ସେ ସମୟରେ ସିଏ ଦେଖିଲେ ଏ କପାଡ଼ିଆ ଯିଏ ଅଛନ୍ତି ତାଙ୍କର ଲ ଉପରେ ବହୁତ ଇଣ୍ଟରେଷ୍ଟ ଅଛି। ତେଣୁ ସିଏ ବାରମ୍ବାର ବାରମ୍ବାର ତାଙ୍କୁ ପୁଶ୍ କଲେ କି ତୁ ଏସବୁ ଚପରାସି କାମ ନ କରିକି ବେଟର ହବ ତୁ ଲରେ ଜଏନ୍ କର, ତାପରେ ଏସବୁ କାମ ଧୀରେ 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 ଶିଖିବୁ। ଯେଉଁମାନେ ଆମ ଜୀବନରେ ପରୋକ୍ଷ ରୂପରେ ଆସନ୍ତି ଆମକୁ ସକ୍ସେସ୍ କରିବା ପାଇଁ, ତାଙ୍କୁ ଆମେ ଜୀବନରେ କେବେ ମଧ୍ୟ ଭୁଲିବା ନାହିଁ। ତ ସେମିତି କପାଡ଼ିଆଙ୍କ ପଛରେ ଯେଉଁ ପରୋକ୍ଷ ହାତ ଜଣକ ଥିଲା, ମାନେ ଯେଉଁ ସିନିୟର ଆଡ଼ଭୋକେଟ୍ ଯିଏ ଥିଲେ, ତାଙ୍କ ନାଁ ଥିଲା ରତ୍ନାକର ଡି ସୋଲଖେ। ସେ ରତ୍ନାକର ଡି ସୋଲଖେଙ୍କ ପାଖରେ ଏମିତି କାମ କରିବା ଆରମ୍ଭ କଲେ, ମାନେ ଯେମିତି ତାଙ୍କ ପାଖକୁ ଯେଉଁ ସବୁଦିନ ଯେଉଁ ଆସନ୍ତି, ଦେଖନ୍ତି ସବୁବେଳେ, ସେ ସବୁରେ ସେ ଏତେ ଇନ୍ସପାୟାର କଲେ, ଯେଉଁଥିରେ କି କପାଡ଼ିଆ ଲରେ ଜଏନ୍ କଲେ। ଲରେ ଜଏନ୍ କରିବା ଭିତରେ ହିଁ ସିଏ ସେଇ ଦି ଗ୍ରେଟ୍ ଆଣ୍ଡ କମ୍ପାନୀରେ ହିଁ ସେ ସେଠି ହିଁ କ୍ଲର୍କ ରୂପରେ କାମ କରିବା ଆରମ୍ଭ କରିଦେଲେ। ଯେତେବେଳେ ସିଏ ସେଠି କ୍ଲର୍କ ରୂପରେ କାମ କଲେ, ମାନେ LLB education ଚାଲିଛି, ସେପଟେ ପୁଣି ସେ କ୍ଲରିକାଲ କାମ ମଧ୍ୟ କରୁଥାନ୍ତି। ଯେତେବେଳେ LLB ସରିଗଲା, ସେତେବେଳକୁ ସରୋଜ ଦମାନିଆ କହିକି ଜଣେ ସିନିୟର ଆଡ଼ଭୋକେଟ୍ ଥିଲେ, ତାଙ୍କ ପାଖରେ ସିଏ ଆସିଷ୍ଟାଣ୍ଟ ରୂପରେ, ମାନେ ଜୁନିୟର ରୂପରେ କାମ କରିବା ଆରମ୍ଭ କଲେ। ଆଉ ଜୁନିୟର ରୂପରେ ସିଏ ମେଇନଲି ରେଭେନ୍ୟୁ ଯେଉଁ କେସେସ୍ ଯେଉଁଗୁଡ଼ା ସବୁ ହେଉଛି ଆଉ ଯେଉଁଗୁଡ଼ା ସବୁ ସିଭିଲ୍ ମ୍ୟାଟର୍ସ ଗୁଡ଼ା ହେଉଛି, ସେ ସବୁ ବିଷୟରେ ସେ ଧୀରେ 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 କାମ କରିବା ଆରମ୍ଭ କଲେ। ଯେତେବେଳେ ସେ କାମ ଉପରେ ସମସ୍ତେ ତାଙ୍କର ପ୍ରତିଭାକୁ ଯେତେବେଳେ ଦେଖିଲେ କି ଆରେ ଆରେ, ଇଏ ତ ବଢ଼ିଆ କାମ କରୁଛନ୍ତି। ଆଉ ସ୍ପେଶିଆଲି ଆଡ଼ଭୋକେଟ୍ ମାନଙ୍କର ପରିଚୟ ଦେଇଥାଏ କେଉଁଠି? କୋର୍ଟ ରୁମ୍ ଭିତରେ କରୁଥିବା ଆର୍ଗ୍ୟୁମେଣ୍ଟ ସମୟରେ। ଆଉ ସେ ଏତେ ସୁନ୍ଦର ଆର୍ଗ୍ୟୁମେଣ୍ଟ କରୁଥିଲେ, ଯେଉଁଥିରେ କି ସମସ୍ତେ ବହୁତ ଇମ୍ପ୍ରେସ୍ଡ ହେଇଥିଲେ। ଆଉ ସମସ୍ତେ ଏହା ବି ଜାଣିଥିଲେ କି ଇଏ ଜୀବନରେ ବହୁତ ବଡ଼ ଲୋକ ଜଣେ ହେବେ। କିନ୍ତୁ ଏତେ ବଡ଼ ଲୋକ ହେବେ ବୋଲି କେହି ବୋଧେ କେହି ସେ ସମୟରେ କେହି ଆଶା ବି କରିନଥିବେ। ତ ସେ ଯାହା ବି ହଉ, କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କର ନାଁ ଚାରିଆଡ଼େ ବଢ଼ିଗଲା, ସେ ସମୟରେ ଫାଇନାଲି 23rd March 1993ରେ ମୁମ୍ବାଇ ହାଇକୋର୍ଟରେ ତାଙ୍କୁ ଜଜ୍ ରୂପରେ ସେଠି ତାଙ୍କର ପୋଷ୍ଟିଂ ଦିଆଗଲା। ତ ଯେତେବେଳେ ସେ ମୁମ୍ବାଇରେ ତାଙ୍କ କାମ କରିବା ଷ୍ଟାର୍ଟ କଲେ ଆଜ୍ ଜଜ୍ ରୂପରେ, ସେ ସମୟରେ ତାଙ୍କର ଜଜ୍ ଭାବେ ମଧ୍ୟ ଏତେ ସୁନ୍ଦର ଜଜମେଣ୍ଟ ସବୁ ସେ ଲେଖୁଥିଲେ, ଯେଉଁଥିରେ କି ତାଙ୍କର ଇମ୍ପ୍ରୁଭମେଣ୍ଟ ହବାଟା ହବା କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହବ ବୋଲି କେହି ଭାବିନଥିଲେ। ମାନେ ମାତ୍ର 10 ବର୍ଷ ଭିତରେ 5th August 2003ରେ ଉତ୍ତରାଖଣ୍ଡ ହାଇକୋର୍ଟର ସେ ଚିଫ୍ ଜଷ୍ଟିସ୍ ଭାବରେ ସେଠି ସେ ଆପଏଣ୍ଟମେଣ୍ଟ ପାଇଲେ। ଏସବୁ ଘଟଣା ଯେତେବେଳେ ଚାଲିଥାଏ, ସେ ସମୟରେ ମଧ୍ୟ ଉତ୍ତରାଖଣ୍ଡରେ ମଧ୍ୟ ତାଙ୍କର ବହୁତ ରୂପରେ ପ୍ରଶଂସା ଯେତେବେଳେ ହେଲା, ସେତେବେଳେ ଫାଇନାଲି 18th December 2003ରେ ତାଙ୍କୁ ସୁପ୍ରିମକୋର୍ଟର ଜଜ୍ ଭାବରେ ମଧ୍ୟ ସେଠି ମଧ୍ୟ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ଆଉ ଆମେ ଯେଉଁଥିପାଇଁ ଆଜି ତାଙ୍କୁ ମନେ ରଖୁଛେ, ଜଣେ ଯେତେବେଳେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଯାଏ, ସେତେବେଳେ ତାଙ୍କ ବିଷୟରେ ସମସ୍ତେ କଥା ହୁଅନ୍ତି। ତାହେଲେ ମୁଁ ତ ଷ୍ଟାର୍ଟିଂରୁ କହିସାରିଛି, ଇଏ ହେଉଛନ୍ତି ଆମ 16th Chief Justice of India। ତାହେଲେ ସେ ଜିନିଷଟି କେବେ ହେଲା? ସେ ଜିନିଷ ହେଲା 18th December 2003ରେ। ମାନେ ଚିନ୍ତା କରନ୍ତୁ, ସେଇ 2003ରେ ସେ ଉତ୍ତରାଖଣ୍ଡ ହାଇକୋର୍ଟରେ ଯେତେବେଳେ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟମେଣ୍ଟ ହେଇଥିଲେ, ଅଗଷ୍ଟ ମାସରେ, ପୁଣି ଅଗଷ୍ଟରୁ ଡିସେମ୍ବର କେତେଟା ଦିନ, ସିଏ ତୁରନ୍ତ ହିଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ ସେ ଆପଏଣ୍ଟମେଣ୍ଟ ମଧ୍ୟ ପାଇଯାଇଥିଲେ। ମାନେ 12th May 2010ରେ ସେ Chief Justice of Supreme Court ରୂପରେ ସେ ସେଠି ଆପଏଣ୍ଟମେଣ୍ଟ ପାଇଥିଲେ। 12th May 2010ରୁ 29th September 2012 ଯାଏଁ ସେ କାର୍ଯ୍ୟରତ ଥିଲେ as Chief Justice of India ରୂପରେ। ଆଉ ପ୍ରତ୍ୟେକଟି ମଣିଷର ଯେତେବେଳେ ଜନ୍ମ ହେଇଥାଏ, ନିହାତି ଭାବରେ ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ତାଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହେଇସାରିଛି। ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆଜି କଥା ହେଉଛେ, ସେ ଆମ ସାମ୍ନାରେ ନାହାନ୍ତି, ଆମ ପାଖରେ ଆଜି ନାହାନ୍ତି, କିନ୍ତୁ ଆମ ପାଇଁ ଏମିତି ଗୋଟେ କାମ କରିଯାଇଛନ୍ତି, ଯେଉଁଥିରେ କି ଆମେ ଆମ ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହଉ କିମ୍ବା ଆମେ ଗୋଟେ ଇନ୍ସପିରେସନ୍ ହିସାବରେ ଯଦି କାହାକୁ ଖୋଜିପାରିବା, ତାହେଲେ ସିଏ ଆମ ସାମ୍ନାରେ ଗୋଟେ ଗ୍ରେଟେଷ୍ଟ ଏକ୍ଜାମ୍ପଲ୍ ହିସାବରେ ମଧ୍ୟ ସେଟ୍ ହେଇକି ଠିଆ ହେଇଛନ୍ତି। ତ ତାଙ୍କର ନିଧନ ମଧ୍ୟ ହେଇଥିଲା 4th ଜାନୁଆରୀ 2016ରେ, ଯେଉଁଥିପାଇଁ ଆମେ ସମସ୍ତେ କ୍ଷୋଭ ମଧ୍ୟ ପ୍ରକାଶ କରୁଛୁ କି ଆମ ପାଖରୁ ଏତେ ବଡ଼ ଜଣେ ମହାନ ବ୍ୟକ୍ତି ଚାଲିଯାଇଛନ୍ତି। କିନ୍ତୁ ଜନ୍ମ ମୃତ୍ୟୁ ତ ସୁନିଶ୍ଚିତ। ଜଣେ ଜନ୍ମ ହେଇଛି ମାନେ ମୃତ୍ୟୁ ହେବା ତ ସ୍ୱାଭାବିକ କଥା। କିନ୍ତୁ ଏ ଜୀବନ ଭିତରେ ଆମେ ଏମିତି କିଛି କାମ କରିବା ଦରକାର ଅଛି, ଯେଉଁଥିରେ କି ଆମେ ସମସ୍ତେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିକି ଏ ଦୁନିଆ ବାହାରକୁ ଯେତେବେଳେ ଆମେ ଚାଲିଯିବା, ସମସ୍ତେ ଆମକୁ ମନେ ରଖିବା ଦରକାର ଅଛି। ତେଣୁ ଆପଣ ଯଦି ଅଳସୁଆମି କରୁଛନ୍ତି, ଆଜିର ଏ କେସ୍ ଶୁଣିଲା ପରେ, ଏ ଯେଉଁ ଘଟଣାଟି ଶୁଣିଲା ପରେ, ୟାର ସତ୍ୟତା ଜାଣିଲା ପରେ ଆଉ କେବେ ଅଳସୁଆମି କରିବେ?